ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଏର୍ଣ୍ଣାକୁଲମରୁ ମୁଲୈଲା। ମୁଁ ଧର୍ମକୁ ଆସିବା ସମୟରେ ମୋର ଗର୍ଭାଶୟରେ ଏକ ଟ୍ୟୁମର ଥିଲା। ମୁଁ 2 ବର୍ଷ ଧରି ଔଷଧ ଖାଇ ଚାଲିଥିଲି, କିନ୍ତୁ କୌଣସି ସୁଫଳ ପାଉନଥିଲି। କିନ୍ତୁ ମୁଁ ଯେତେବେଳେ ଧର୍ମର ପ୍ରାର୍ଥନା ଗୁଡ଼ିକରେ ଯୋଗଦେବା ଆରମ୍ଭ କଲି, ଶ୍ରୀ କଳ୍କି ମୋତେ ଅଲୌକିକ ଭାବରେ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କଲେ। ଗତ 17 ବର୍ଷଠାରୁ ଏପର୍ଯ୍ୟନ୍ତ ମୋ ଦେହରେ ସେମିତି କୌଣସି ରୋଗର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ମୁଁ ଦୁଇଟି ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲି, ଯେଉଁଠାରେ ମୋର ଶ୍ରୀ କଳ୍କି ତାଙ୍କର ସୁରକ୍ଷା କବଚ ଦେଇ ମୋତେ ସୁରକ୍ଷା ଦେଇଥିଲେ। ଦିନେ ମୁଁ ସେବା ପାଇଁ ବାହାରକୁ ଯିବାବେଳେ ଗୋଟିଏ ନଡ଼ିଆ ବାହୁଙ୍ଗା ମୋ ମୁଣ୍ଡ ଉପରେ ଖସି ପଡ଼ିଲା। ଏହା ଏତେ ଉଚ୍ଚରୁ ଖସିଥିଲା ଯେ ମୁଁ ଅଚେତ ହୋଇଗଲି ଏବଂ ମୋ ସହିତ ଥିବା ଲୋକମାନେ ଭୀଷଣ ଡରିଗଲେ। କିନ୍ତୁ ମୋର ଶ୍ରୀ କଳ୍କି ତାଙ୍କର ହାତ ମୋ ଉପରେ ରଖିଥିଲେ ଏବଂ ମୁଁ ସଙ୍ଗେ ସଙ୍ଗେ ଚେତା ଫେରି ପାଇଲି। ମୋ ଦେହରେ କୌଣସି ଆଘାତ ମଧ୍ୟ ନଥିଲା। ଆଉ ଦିନେ ମୁଁ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଗୋଟିଏ କାର୍ ମୋତେ ପଛପଟୁ ଧକ୍କା ଦେଲା, କିନ୍ତୁ ମୁଁ କେବଳ ତଳେ ପଡ଼ିଯାଇ ସାମାନ୍ୟ ଖଣ୍ଡିଆ ଖାବରା ହେଲି। ସେହି ସ୍ଥାନରେ ଜମା ହୋଇଯାଇଥିବା ସବୁ ଲୋକ ମୋ ଦେହରେ କୌଣସି ଆଘାତ ନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ନିକଟ ଅତୀତରେ ଦିନେ ରାତିରେ ମୋ ଛାତିରେ ସାଂଘାତିକ ଯନ୍ତ୍ରଣା ହେଲା। ମୁଁ ସେହି ଯନ୍ତ୍ରଣାକୁ ଆଦୌ ସହ୍ୟ କରିପାରିଲି ନାହିଁ। ସେତେବେଳେ ଡାକ୍ତରଖାନା ଯିବା ପାଇଁ ମୋ ପାଖରେ କୌଣସି ସୁବିଧା ନଥିଲା। ଯଦି ଏହି ଭୀଷଣ ଯନ୍ତ୍ରଣା ଭିତରେ ମୁଁ ସେଠାକୁ ଯାଇଥାନ୍ତି, ସେମାନେ ମୋତେ ଆଇସିୟୁରେ ଭର୍ତ୍ତି କରିଦେବାର ସମ୍ଭାବନା ଥିଲା। ତେଣୁ ମୁଁ ଦୃଢ଼ ଭାବରେ ଆରୋଗ୍ୟ ପ୍ରଦାତା ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କଲି ଏବଂ ଶ୍ରୀମୂର୍ତ୍ତି ସମ୍ମୁଖରେ ଖଣ୍ଡେ ଲମ୍ବା ଆସନ ବିଛାଇ ଦେଇ ତା ଉପରେ ପଡ଼ି ରହିଲି। ମୋର ଯନ୍ତ୍ରଣା ଉପଶମ ହେଲା ଏବଂ ସକାଳେ ମୁଁ ଡାକ୍ତରଖାନା ଯାଇ ହୃଦୟ ବିଶେଷଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କଲି। ସେ ମୋତେ କିଛି ଔଷଧ ଲେଖିଦେଇ କେବଳ ବିଶ୍ରାମ ନେବା ପାଇଁ କହିଲେ। ହେ ମୋର ପ୍ରିୟ କଳ୍କି, ସମସ୍ତ ଜଟିଳ ପରିସ୍ଥିତିକୁ ସରଳ କରିଦେଇଥିବାରୁ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ବୋଲ ଅନୁଗ୍ରହ ପ୍ରଦାତା, ରକ୍ଷା କବଚ ପ୍ରଦାତା ବୈଦ୍ୟେଶ୍ୱର ପରମଜ୍ୟୋତି ଭଗବତୀ ଭଗବାନ କି ଜୟ।